ରଥଯାତ୍ରା ଲାଗି ନୀତି ନିର୍ଘଣ୍ଟ ଚୂଡ଼ାନ୍ତ। ଭୋର 3ଟାରେ ମଙ୍ଗଳ ଆଳତୀ, 3ଟା 15ରେ ମଇଲମ, 3ଟା 30ରେ ତଡ଼ପ ଲାଗି, 4ଟାରେ ରୋଷ ହୋମ, 4ଟା 30ରେ ଅବକାଶ, 4ଟା 45ରେ ସୂର୍ଯ୍ୟ ପୂଜା, 5ଟାରେ ଦ୍ୱାରପାଳ ପୂଜା ଲାଗି ସମୟ ନିର୍ଘଣ୍ଟ ସ୍ଥିର ହୋଇଛି। ସେହିପରି 5ଟାରେ ଦ୍ୱାରପାଳ ପୂଜା, 5ଟା 30ରୁ 5ଟା 45 ଯାଏ ଗୋପାଳ ବଲ୍ଲଭ ସକାଳ ଧୂପ ହେବ। 6ଟା 45ରେ ରଥ ପ୍ରତିଷ୍ଠା ଓ ମଙ୍ଗଳ ଅର୍ପଣ। ସକାଳ 7ଟାରେ ପହଣ୍ଡି ଆରମ୍ଭ ହେବ। ପହଣ୍ଡି ଶେଷ ହେବ 10ଟାରେ। 10ଟାରୁ 10ଟା 30 ଯାଏ ହେବ ମଦନମୋହନ ବିଜେ। 10ଟା 30ରୁ 11ଟା ଯାଏ ହେବ ଚିତା ଲାଗି। 11ଟାରୁ 11ଟା 30 ଯାଏ ବେଶ ଶେଷ ହେବ। 11ଟା 30ରୁ 12ଟା 15 ଯାଏ ହେବ ଛେରା ପହଁରା। 11ଟା 45ରୁ 12ଟା 30 ଯାଏ ହେବ ଚାରମାଳ ଫିଟା ଓ ଘୋଡ଼ା ଓ ସାରଥୀ ଲାଗି। ମଧ୍ୟାହ୍ନ 12ଟାରୁ ହେବ ରଥ ଟଣା।